ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜକୁମାର ଆସି ଫାଇନାଲ୍ ଆସି ପହଞ୍ଚିଗଲି ସମ୍ବଲପୁରର ମା ସମଲେଇ ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଏବେ ସମଲେଶ୍ୱରୀ ରାସ୍ତାରେ ଚାଲିଛି, ମନ୍ଦିରକୁ ଯିବି। ହୀରାକୁଦ ଡ୍ୟାମ୍ରୁ ଆସି ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଯିବି, ମା ସମଲେଇଙ୍କୁ ଦର୍ଶନ କରିବି। ତ ଆପଣଙ୍କୁ ଦେଖେଇବି ସମ୍ବଲପୁରରେ କ'ଣ କ'ଣ ସବୁ ମିଳେ, ସମ୍ବଲପୁରରେ କ'ଣ କ'ଣ ସବୁ ଅଛି, ସମଲେଶ୍ୱରୀ ମନ୍ଦିର କେମିତି, ସବୁ ଦେଖେଇବି ଆପଣଙ୍କୁ। ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଅଛି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପାଖରେ, କ'ଣ କ'ଣ ସବୁ ବିକ୍ରି ହେଉଛି ସବୁ ଦେଖେଇବି। ମନ୍ଦିର ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ମନ୍ଦିର, ମୋ ପଛଆଡ଼େ ଦେଖନ୍ତୁ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀ ମନ୍ଦିର ଟୋଟାଲଟା ମା ସମଲେଶ୍ୱରୀ ମନ୍ଦିର। ମାଙ୍କର ମୁଖ୍ୟ ଗେଟ୍, ମୁଖ୍ୟ ରାସ୍ତା ସମଲେଶ୍ୱରୀ ମନ୍ଦିର ଯିବାକୁ। ଦେଖନ୍ତୁ କେମିତି ଦୋକାନ ବଜାର, ରାସ୍ତାଘାଟରେ ଗାଡ଼ି ବି ଠିଆ ହେଇଛି। ସମ୍ବଲପୁର ମା ସମଲେଇ ମନ୍ଦିରକୁ ଯିବା ପାଇଁ ରାସ୍ତା ଏଟା। ମୁଁ ତ ଏଟା ମୁଖ୍ୟ ଗେଟ୍, ମା ସମଲେଶ୍ୱରୀ ମନ୍ଦିରର ଏଟା ମୁଖ୍ୟ ଗେଟ୍। ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ ମା ସମଲେଶ୍ୱରୀ ମନ୍ଦିର ଟୋଟାଲଟା ଦେଖାଉଛି ଆପଣଙ୍କୁ। ଏଠି ଦୀପ ଲଗାଯାଏ। ଏଟା ମନ୍ଦିର ବାହାରର ଦୃଶ୍ୟ। ଏଇଟା ହେଲା ମନ୍ଦିରର ମୁଖ୍ୟ ଗେଟ୍। ମା ସମଲେଶ୍ୱରୀ ମନ୍ଦିର। ଆସନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ଦୃଶ୍ୟ ଦେଖିବା। ଆରେ କେତେ କ'ଣ ରେଟ୍ ଅଛି?
କୋଉଟା ଆଜ୍ଞା?
ଶାଢ଼ୀ ଗୁଡ଼ାକ?
ଏଠି 400 ଟଙ୍କା, ଏଇଟା 500 ଟଙ୍କା ଲେଖା।
କାହିଁ ଏତେ ରେଟ୍ ଗୁଡ଼ା?
କ'ଣ କରିବେ ଆଜ୍ଞା, ଏମିତି।
ଇଏ 500? ଏ ସବୁ ହାତ?
500 ଟଙ୍କା।
ସବୁ ହାତ ବୁଣା ଗୁଡ଼ା?
ଛାପା ଛାପା, ମେସିନ୍ ତିଆରି।
ଧୋଇଦେଲେ କଲର୍ ଛାଡ଼ିବ ନୁହଁ?
କଲର୍ ପୁରା ଗ୍ୟାରେଣ୍ଟି।
କିନ୍ତୁ ବହୁତ ରେଟ୍ ଥିବାର ଏତେ କମ୍ ରେଟ୍ କ'ଣ ବିକ୍ରି ହେଉଛି?
ଟିକେ କମ୍ ହେବ ଯେ, କହିବା ରେଟ୍ଟା କିଏ ଦେବେ କି?
କେତେ ଆସିବ ଫାଇନାଲ୍?
450 ଟଙ୍କା।
ବହୁତ ରେଟ୍ କହୁଛ। ଇଏ ସବୁ କିସ? ଏଇଟା କ'ଣ?
ଶାଢ଼ୀ।
ଏଇଟା ଶାଢ଼ୀ?
ହଁ।
ତାହେଲେ ଗୋଟେ ଦେଖିବା ଖୋଲି। ଏଇଟା କେତେ ଆସୁଛି ରେଟ୍?
ଏଇ 400 ଟଙ୍କା ଅଛି।
ବହୁତ ରେଟ୍ ନେଇଯାଉଛ।
କହିବା ରେଟ୍ ତ ସେଇଟା, 350 ପଡ଼ିବ।
ଆଉ ଟିକେ ଖୋଲିବ ନା? ଇଏ ହ୍ୱାଇଟ୍ରେ ଆସିଯାଉଛି ନା?
ଆଜ୍ଞା।
ଆଉ ଟିକେ ଏଇ ଗ୍ରୀନ୍ ଟାଇପ୍ର, ଏଇ ଟାଇପ୍ର କିଛି ଅଛି? ଏଇ ଯେଉଁ ମଝି ଟାଇପ୍ର, ଏଇ ଟାଇପ୍ର କିଛି ଅଛି? ମୁଁ ଦୁଇ ଖଣ୍ଡ ନେବି, କେତେ କିଛି ଆସିବ ଟିକେ?
କମ୍ ହେଇଯିବ ଯେ ରେଟ୍ଟା, କହିବା ରେଟ୍ ତ ସେଇଟା।
ଇଏ ପିଓର ସମ୍ବଲପୁରୀ ନୁହେଁ କି?
ଏଇଟା ମେସିନ୍ରେ ତିଆରି ଆଜ୍ଞା, ଡେଲି ୟୁଜ୍ ପାଇଁ।
ଡେଲି ୟୁଜ୍ ପାଇଁ।
ଆଜ୍ଞା।
ଇଏ କେତେ ଆସୁଛି ଇଏ?
ସେଇଟା ଏମିତି ଆସୁଛି 450 ପଡ଼ିବ।
ବୟସ୍କ ଲୋକ ପିନ୍ଧିପାରିବେ ତ?
ହଁ, ଦେଖୁନ୍, ଏଇପଟେ ଅଛି 300 ଟଙ୍କା।
କେଉଁଟା?
ଏଇ ସବୁ ଅଛି, ସେଇଟା ଅଛି। ଦେଖୁନ୍, ଏଇଟା ଗୋଟେ ଦେଖାଉଛି। ଗଲା।
ସେ କଲର୍ଟା ପସନ୍ଦ ଲାଗୁନି।
ଗୋଟେ ଭଲ କଲର୍ ଏଇଟା ଥିଲା ଯେ ସେଇଟା ଦେଖିବି କହୁଥିଲି, ସେଇଟା ଭାଜିଗଲା। ଏଇଟା ଗୋଟେ କଲର୍ ଅଛି। ଏଇଟା 300 ଟଙ୍କା ପଡ଼ିବ।
କପଡ଼ା ଫପଡ଼ା ଶାଢ଼ୀ ଭଲ ହେଇଛି।
300 ଟଙ୍କା।
ଭଲ ହବ ନା ଏଗୁଡ଼ା? ଏଗୁଡ଼ା ଭଲ ନା।
ଅରିଜିନାଲ।
ଏଇଟା original।
3000, 4000, 5000 ଟଙ୍କା। 300 ଟଙ୍କା ଅରିଜିନାଲ ଆସିବ।
ଇଏ ଛାଡ଼ିଯିବ ନେ?
କଲର୍ ଯିବନି। ଦୁସରା କୋଉଟା ଦେଖ।
ଏ ସାର୍ଟ ବି ଅଛି। ଇଏ କେତେ ଆସୁଛି ଏଗୁଡ଼ା?
350 ଟଙ୍କା କହୁଛି, 250 ବିକିବ।
ଏ ଶାଢ଼ୀ ଲାଲଟା?
ଏଇଟା 450।
ଗରମ
ପିଓର କଟନ୍। ସୂତା ଉପରେ।
ଆଜ୍ଞା।
ଏଇଟା ସୂତା ଉପରେ ଅଛି, ବୁଝି, ପିଓର ସୂତାଟା।
ଏଇଟା କେତେ ଆସୁଛି?
ସେଇ ରେଟ୍।
କେତେ ଆଜ୍ଞା?
300 କହୁଛି, 250 ଫିକ୍ସ ଅଛି।
ଆର କିଛି କଲର୍ ଅଛି? ଥାଉ।
ମସ୍ତ ହଉଛି। ଦେଖୁନ୍ ଆଜ୍ଞା, କେନ୍ତା ବଢ଼ିଆ ହେଲା। ଆପଣ ହାଡ଼େ ସେ ଖରା ଛାଇରେ ମୁଇଁ ମାଡ଼ ଖାଉଛି।
ଆପଣଙ୍କର କିଏ କିଏ ଆସିଛନ୍ତି?
କଣ ସାରି ଆମେ।
ଆପଣଙ୍କର କିଏ କିଏ ଆସିଛନ୍ତି? ଏକଲା ଆସିଛନ୍ତି?
ହେଁ?
ଏକଲା ଆସିଛନ୍ତି ନା?
ମୁଇଁ ଏକଲା ଆଇଛି। ଆପଣ?
ମୁଁ ଆମର ଟିମ୍ ଆସିଛି।
ସେ ଆଜ୍ଞା ଆପଣଙ୍କ ନୁହନ୍ କି?
ହଁ, ସେଇ ପା ଆମର।
କେନ, ବାଲେଶ୍ୱର ସବୁ ଆଇଛନ୍?
ବାଲେଶ୍ୱର ସବୁ।
ଆମେ ଯାଇଛୁ, ବହୁତ ବହୁତ ରାସ୍ତା। ଆପଣ ମୋବାଇଲରେ ମୋର ଫଟୋ ବି ବଢ଼ିଆ ହଉଛି।
ହଁ।
ये बड़ी अच्छी बात कही आप।
ହଁ, ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ଶିବଶଙ୍କର ଦାସ।
ଘର କେଉଁଠି, ବାରିପଦା?
କଂସାରୀ ପଡ଼ା ଏଇଠି।
କଂସାରୀପଡ଼ା।
ଆମେ କଣ୍ଟିଲ ନୀଳମାଧବ।
କୋଉଠି ନୀଳମାଧବ?
ସେଇଠୁ ଆସିଛୁ।
ଏଠି ଏକଲା ଆସିଛନ୍ତି ନା? ହଁ, ଆମେ ଆସିଛୁ।
ଠିକ୍ ଅଛି।
ଗାଡ଼ି ବାହାରିଲାଣି, ଆମେ ପଳେଇବୁ ଏବେ। ମା ସମଲେଶ୍ୱରୀ ମନ୍ଦିରରୁ ବିଦାୟ ନେବୁ, କାହିଁକିନା ଏଠୁ ଆମକୁ ଯିବାର ଅଛି ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ମନ୍ଦିର ଯିବାର ଅଛି। ସେଥିପାଇଁ ଆମେ ଏଠୁ ଖାଇବା ଟିକେ ଲେଟ୍ ହେଇଗଲା କାରଣ ଏ ଆମର ହୀରାକୁଦ ଡ୍ୟାମ୍ରେ। ସେଥିପାଇଁ ଆମେ ଏଠୁ ଜଲ୍ଦି ପଳେଇଯିବୁ, କାରଣ ସେଠି ଘଣ୍ଟେଶ୍ୱରୀ ବି ଦେଖା କରି ଘଣ୍ଟେଶ୍ୱରୀ ବି ଯିବାକୁ ପଡ଼ିବ। ସମୟ ବହୁତ କମ୍ ଅଛି, ସେଥିପାଇଁ ଆମେ ପଳେଇ ଯାଉଛୁ। ମା ସମଲେଶ୍ବରୀ ମନ୍ଦିର ଆମେ ବିଦାୟ ନେଲୁ। ଦେଖନ୍ତୁ ମା ସମଲେଶ୍ବରୀ ମନ୍ଦିର। ବାଏ, ଦେଖା କରିବି ଯାଇକି ଆପଣଙ୍କୁ ଘଣ୍ଟେଶ୍ୱରୀରେ। ଘଣ୍ଟେଶ୍ୱରୀରେ ଦେଖେଇବି ଆପଣଙ୍କୁ କେମିତି କ'ଣ ସେଠି ମନ୍ଦିର ଅଛି, କେମିତି କ'ଣ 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 ସବୁ ବିକ୍ରି ହେଉଛି, କେମିତି କ'ଣ ଜାଗା ସବୁ ଦେଖେଇବି ଆପଣଙ୍କୁ।